ବୋଉ ଅନେଇଛନ୍ତି। ଧନ, ରହ ରହ ଟିକେ, କଣ ହଉଛି? ଆମେ ଚାଲିଲୁ ଏବେ ବୁଲିବାକୁ। ବଢ଼ିଆ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ପୁରା ଯାଉଛୁ ସୌମ୍ୟର, ମୋର ଆଉ ନାଇରାର ବୁଲିବା ପାଇଁ। ଆପଣ ତ ଜାଣିଥିବେ, ସୌମ୍ୟ ଛୁଟିରେ ଆସିବାର ମାସେ କମ୍ପ୍ଲିଟ୍ ହେଇଗଲାଣି। ଆମେ କୁଆଡ଼େ ବି ବୁଲିବାକୁ ଯାଇପାରୁନୁ, କାହିଁକିନା ଖରା ଯେଉଁଭଳି ହେଉଥିଲା, ଆମେ କୁଆଡ଼େ ବି ନାଇରାକୁ ନେଇକି ବାହାରକୁ ଯାଇପାରୁନଥିଲୁ। ତ ଏବେ ବର୍ଷାରେ ବାହାରିଛୁ ବୁଲିବା ପାଇଁ କୁଆଡ଼େ। ଆମର ତ ରଥଯାତ୍ରା ଦେଖୁଛନ୍ତି ସରିଗଲାଣି। କାଲି ଥିଲା ଆମର ହେରା ପଞ୍ଚମୀ, ଆଜି ହେଉଛି ସଣ୍ଡେ, ବୁଧବାର ହେଉଛି ବାହୁଡ଼ା ଯାତ୍ରା। ତ ସେଥିପାଇଁ ଆମେ ଯାଉଛୁ ଟିକେ ପୁରୀ ବୁଲାବୁଲି କରିବା ପାଇଁ। ମୋର ତ ଜମାରୁ ଇଚ୍ଛା ନଥିଲା ନାଇରାକୁ ନେଇକି ପୁରୀ ଯିବା ପାଇଁ, କାହିଁକିନା ବହୁତ ଭିଡ଼ ଥିବ। ତ ଠାକୁରଙ୍କ ଡୋରି ଲାଗିଛି, ତ ଆମେ ଯାଉଛୁ ପୁରୀ ବୁଲିବା ପାଇଁ। ଚାଲନ୍ତୁ, ପୁରୀରେ କେମିତି କ'ଣ ବୁଲୁଛୁ ଆମେ, ଏନ୍ଜୟ କରୁଛୁ, ଦେଖିବୁ।
ଏତେ କ'ଣ ଝୁଲେଇଛନ୍ତି ସବୁ?
ବର୍ତ୍ତମାନ ଆମେ ପହଞ୍ଚିଛୁ ଓରିୟନ ରେଷ୍ଟୁରାଣ୍ଟରେ। ଗୋଟେ ବେଳୁ ଆମେ ଘରୁ ବାହାରିଲୁଣି, ଭୋକରେ ପୁରା ପେଟରେ ଚୁହା ଦୌଡ଼ିଲାଣି। ଆମେ ଯାଉଛୁ ଏବେ, ରାସ୍ତାରେ ଆମକୁ ଗୋଟେ ଭଲ ରେଷ୍ଟୁରାଣ୍ଟ ମିଳିଗଲା, ଓରିୟନ ରେଷ୍ଟୁରାଣ୍ଟ। ଆମେ ଯାଉଛୁ ସେଠି ଖାଇଦେବୁ, ତାପରେ ଆମର ସଫର ଜାରି ରଖିବୁ ଆଉ ପୁରୀକୁ। ପୁରୀରେ ଯଦି ଏଇଭଳି ବର୍ଷା ନହେଲା ତ ଏନ୍ଜୟ କରିପାରିବୁ, ପୁରୀ ବିଚ୍ରେ ଟିକେ ବସିପାରିବୁ, ଠାକୁରଙ୍କ ପାଖକୁ ଯାଇପାରିବୁ। ଆଉ ଯଦି ବର୍ଷା ଫର୍ଷା ହେଲା, ସେଇ ହୋଟେଲ ଭିତରେ ପଶି ପଶିକା ଘରକୁ ଆସିବୁ। ବେବିଜ୍ ମାନଙ୍କ ଖେଳିବା ପାଇଁ ବି ଅଛି ସବୁ।
ବାହାରେ ବସି ଫ୍ଲାଇଂ କିସ୍ ଦେଲ ମାମା।
ଗୁଡ୍ଡୁ, କ'ଣ ଖାଇବ ଅର୍ଡ଼ର କର। ଗୁଡ୍ଡୁ, କ'ଣ ଖାଇବ ଅର୍ଡ଼ର କଲ? ନାଇରା, ତମେ କ'ଣ ଅର୍ଡ଼ର କରୁଛ?
ମସରୁମ୍ ମସଲା କରିବ।
ନାଇରା, ତମେ କ'ଣ ଖାଇବ? ଗୁଡ୍ଡୁ, ନାଇଁ ନାଇଁ ନାଇଁ, ନୋ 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 କହିଦେଲା, ନୋ ନୋ ନୋ।
ହଁ, ଭାଇ, ସେତିକି।
ମସରୁମ୍ ମସଲା, ଚାରିଟା ଚପାତି, ଗୋଟେ ଚିକେନ୍ ବିରିୟାନୀ।
ଆଜ୍ଞା। ଭାଇ, ଚିକେନ୍ ବିରିୟାନୀ ଲେଗ୍ ପିସ୍ ରଖିବେ। ହଁ, ଲେଗ୍ ରହିବା ଦରକାର। ଦୁଇ ଜଣଙ୍କର। ବଡ଼ ସାଲାଡ଼ ନେଇଦିଅ। ମୁହଁ ପୋଛି ଦିଅ, ପୋଛି ଦିଅ। ହୁଁ ହୁଁ। ପୋଛି ଦେଉଛି। ପୁଅ ହେଇଯାଇଛି। ପାଖକୁ ନେଇଯାଉନ ତରକାରୀଟା।
ନିଅ ଗୁଡ୍ଡୁ। ଗୁଡ୍ଡୁ, ପୁରୀ ହେଇଗଲା ଗୁଡ୍ଡୁ। ପାଣି ହେଇଛି ଦେଖ।
ଏଠି ଦେଖନ୍ତୁ, ଆମେ ପୁଣି ପୁରୀରୁ ଭୁବନେଶ୍ୱର ଚାଲି ଆଇଲୁ। ପ୍ରାୟ ଏବେ 9ଟା ପାଖାପାଖି ହେଇଗଲାଣି। ଏପର୍ଯ୍ୟନ୍ତ ଆମେ ଗାଡ଼ିରେ ବସିଛୁ, କେଉଁଠି ବି ରହିପାରୁନୁ, ନା ପୁରୀରେ ନା ଆମେ ଘରେ ପହଞ୍ଚିଲୁଣି ଏବେ। ତ ସୌମ୍ୟ ବି ବହୁତ ଟେନସନ୍ରେ ଅଛନ୍ତି। କ'ଣ ପାଇଁ ଆମେ ରିଟର୍ଣ୍ଣ କରିଲୁ, ସେଇଟା ମୁଁ ଆପଣଙ୍କୁ ଘରେ ପହଞ୍ଚିଲେ ଆପଣଙ୍କୁ ଡିଟେଲ୍ସରେ କହିବି। ଏଠି ରାସ୍ତାରେ ଫାୟାର ୱାର୍କ ଚାଲିଛି, କାହିଁକିନା ଏଠି ଜଣଙ୍କର ବାହାଘରର ବାରାତ ଯାଉଛି ସବୁ। ଧନ, ଆମେ କୋଉଠି? ପୁରୀରେ?
ମାମା, ହାଇ କରିଦେ।
ନାଇଁ, ପୁଣି ରିଟର୍ନ ଆସିଲୁ। ଆମ ପାଇଁ ଏଇ ଟେବୁଲଟା ବୋଧେ ସବୁବେଳେ ପାଇଁ ଖାଲି ଥାଏ। ଯେତେବେଳେ ଆସିବେ, ଏଇ ଟେବୁଲରେ ହିଁ ବସିବେ।
ନାଇରା ଫେଭରେଟ୍ ପ୍ଲେସ୍।
ହଁ, ନାଇରାର ଫେଭରେଟ୍ ପ୍ଲେସ୍। ଗୁଡୁ।
ନାଇରା, ଫିସ୍ କାଇଁ? କାଇଁ ନାଇରା? କୋଉ ଫିସ୍ ତମେ? ନାଇରା କୋଉଠି?
ନିଅ।
ନାଇରା, ଖାଇଦେ। Tasty, tasty. Naira, tasty. Naira, Naira, tasty. Naira, tasty.
ଟିକେ ନିଅ।
ତମେ ପିଅ, ତମେ ପିଅ, ଆଗ ପିଅ ତମେ।
ନାଇଁ, ତମେ।
ତମେ ପିଅ ୟାର।
ନାଇଁ, ତମେ।
ଖାଇସାର, ଖାଇଦିଅ।
କ'ଣ ହଉଛି ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ? ଭଗବାନ, ତାକୁ ଏଇସବୁ ପାଟିରେ ଲଗେଇଲାଠୁ ସେ ଆଉ ଖାଉନି ତାର ଖାଇବା। ଗୁଡୁ, ଟେଷ୍ଟି ଟେଷ୍ଟି। ଆଉ ନାହିଁ।
ଟେଷ୍ଟି।
Cold drinks. ନାଇରାକୁ ଏଇଟା ବହୁତ ବଢ଼ିଆ ଲାଗେ ନା ଧନ?
Wow. ମତେ ହଁ।
11ଟା 55ରେ ଆମେ ଘରେ ଆସିକି ପହଞ୍ଚିଲୁ। ଦିନ ସାରା କେବଳ ଗାଡ଼ିରେ ହିଁ ଗାଡ଼ିରେ ବସି ବସି ଦିନଟା ଗଲା ଭାରି ଆମର। ତ ବର୍ତ୍ତମାନ ଆମେ ଆସିକି ଘରେ ଭଲରେ ଭଲରେ ଭଗବାନଙ୍କ ଦୟାରୁ ପହଞ୍ଚି ଯାଇଛୁ। ତ ଆମେ ପୁରୀ ବାହାରିଥିଲୁ, ପୁରୀରେ ବି ଯାଇଥିଲୁ, ପହଞ୍ଚିଥିଲୁ, କିନ୍ତୁ ପୁରୀ ନା ସି ବିଚ୍ ଆମେ ଯାଇପାରିଲୁ ନା ବଡ଼ ଦାଣ୍ଡରେ ଆମେ ପାଦ ଦେଇପାରିଲୁ। ଭଗବାନଙ୍କ ଡୋରି ଲାଗିଲାନି। ବହୁତ ମାନେ ଭକ୍ତ ଅଛନ୍ତି, ମାନେ ଇଚ୍ଛା ଥାଇକିନା ବି ଭଗବାନଙ୍କ ଡୋରି ନ ଲାଗିଲେ ସେମାନେ ପହଞ୍ଚି ପାରୁନାହାନ୍ତି। ଆଉ ମୁଁ ତ ଆଗରୁ ହିଁ କହିସାରିଥିଲି ଯେ ମୁଁ ଭିଡ଼ରେ ନାଇରାକୁ ନେଇକି ଯିବିନି, ତ ମୋତେ କେମିତି ଭଗବାନ ତାଙ୍କ ପାଖକୁ ନେଇକି ଯାଇଥାନ୍ତେ? ତ ଆମେ ଭାବିଥିଲୁ ଯେ ପ୍ଲାନ୍ କରିଥିଲୁ ଆମେ ସି ବିଚ୍ରେ ଯାଇକି ହୋଟେଲରେ ରହିବୁ, ଷ୍ଟେ କରିବୁ ଗୋଟେ ଦିନ। କିନ୍ତୁ ପୋଲିସ ମାନେ ଯେହେତୁ ବାହୁଡ଼ା ଅଛି ଆଗକୁ, ସେଥିପାଇଁ ସବୁ ରାସ୍ତା ବନ୍ଦ କରିଦେଇଥିଲେ, ଆମକୁ ଯିବାକୁ ଦେଲେ ନାହିଁ। ତ ଏତେ ସେଠି ଭିଡ଼ ଥିଲା, ଆମେ ନାଇରାକୁ ନେଇକି ଯଦି ବି ଯାଇଥାନ୍ତୁ ପୁରା ଫସି ଯାଇଥାନ୍ତୁ। ସେଥିପାଇଁ ଆମକୁ ପୁଣି ରିଟର୍ଣ୍ଣ ଆସିବାକୁ ପଡ଼ିଲା କଟକ। ତ ମୁଁ ଭାବୁଛି ଯେ ଆମେ ଫେରିକି ଆସିଛୁ, କିଛି ନା କିଛି ମଙ୍ଗଳ ପାଇଁ ଏସବୁ ହେଇଛି। ଭଗବାନ ଯାହା ବି କରିଛନ୍ତି ମଙ୍ଗଳ ପାଇଁ କରିଛନ୍ତି। ହୁଏତ ଆମେ ଭିଡ଼ରେ ଯାଇଥିଲେ ଆମ ନାଇରା ପାଇଁ ସେଫ୍ଟି ହେଇନଥାନ୍ତା। ଦେଖିବା ଆଉ କେବେ ଭଗବାନଙ୍କ ଡୋରି ଲାଗୁଛି, ଆମେ ପୁଣି କେବେ ପୁରୀ ଯାଇପାରୁଛୁ। ତ ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଏତିକି ବାସ୍ କହୁଛି, ଦେଖାହେବ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ଏବେ ପୁରା 12ଟା ବାଜିଗଲାଣି। ଆପଣମାନଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ।